ଜରାଜୀର୍ଣ୍ଣ ଅବସ୍ଥାରେ ପୁଷ୍ପଗିରି ବିହାରର ବୌଦ୍ଧ କୀର୍ତ୍ତିରାଜି। ବୌଦ୍ଧ କୀର୍ତ୍ତିରାଜିର ସୁରକ୍ଷା, ଗବେଷଣା ଓ ପର୍ଯ୍ୟଟନର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏହାର ଭଗ୍ନସ୍ତୂପ ପାଲଟିଗଲାଣି। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ଲାଙ୍ଗୁଡ଼ି ପାହାଡ଼ର ବୌଦ୍ଧ କୀର୍ତ୍ତିରାଜିର କଥା। ଏଠାରେ ବୌଦ୍ଧ କୀର୍ତ୍ତିରାଜିର ସୁରକ୍ଷା, ପର୍ଯ୍ୟଟନର ବିକାଶ ଓ ସଂଗ୍ରହାଳୟ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟରେ ଲୁହା ବାଡ଼ ସହିତ ସୁନ୍ଦର ଅଟ୍ଟାଳିକା ନିର୍ମାଣ କରିଥିଲେ। ତାହା ଏବେ ରକ୍ଷଣାବେକ୍ଷଣ ଅଭାବ ଓ ପର୍ଯ୍ୟଟନ ବିଭାଗର ଉଦାସୀନତା କାରଣରୁ ଭଗ୍ନସ୍ତୂପରେ ପରିଣତ ହେବାକୁ ବସିଲାଣି। ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ମାନ୍ୟତା ପାଇଁ ବୌଦ୍ଧ କୀର୍ତ୍ତିରାଜି ମଣ୍ଡନ କରିଥିବା ଲାଙ୍ଗୁଡ଼ି ପାହାଡ଼ରୁ ବୁଦ୍ଧଦେବଙ୍କର ମୂର୍ତ୍ତି, ସମ୍ରାଟ ଅଶୋକଙ୍କ ମୂର୍ତ୍ତି, ପଞ୍ଚଜନୀ ବୁଦ୍ଧ, ପୁଷ୍ପଗିରି ବାହାର ସମ୍ପର୍କିତ କେତୋଟି ଶିଳାଲିପି, ମାଟିର ନିର୍ମିତ ବହୁ ସାମଗ୍ରୀ ଉଦ୍ଧାର ହୋଇଥିଲା, ଯାହା ଏବେ ରାଜ୍ୟର ବିଭିନ୍ନ ସଂଗ୍ରହାଳୟରେ ରଖାଯାଇଛି।
କ'ଣ ଆଜ୍ଞା କହିମୁ, ଇଏ ତ ଆମର ବହୁତ ପୁରୁଣା ପୁରାତନ ଗୋଟେ ଆମର ଏଇଟା ଗୋଟେ ମ୍ୟୁଜିୟମ୍। ଆକୁ ଏ ଜାଗାକୁ ବହୁତ ଲୋକ ବି ଆସନ୍ତି ବୁଲିବା ପାଇଁ, ଆଉ ବହୁତ ଟୁରିଷ୍ଟ ବି ଆସୁଥିଲେ ଏବଂ ବହୁତ ବିଭିନ୍ନ ଦୂର ଦୂର ଜାଗାଠାରୁ ବହୁତ ଲୋକ ଆସୁଥିଲେ। ସେମାନେ ବି ବୁଲୁଥିଲେ, ଖୁସି ମଜା କରୁଥିଲେ। ରଜ ପର୍ବପର୍ବାଣୀରେ ବହୁତ ଲୋକ ଆସୁଥିଲେ। କିନ୍ତୁ 10-12 ବର୍ଷ ହେଲାଣି ଏ ଯେଉଁ ମ୍ୟୁଜିୟମଟି ଆପଣ ଦେଖୁଛନ୍ତି, ଆର ଅବସ୍ଥା କିଛି ନାହିଁ। ଏଠି ମାନେ ସିକ୍ୟୁରିଟି କିଛି ନାହିଁ। ମାନେ ଏଠି ଗୋଟେ ଲୋକ କାହାକୁ ସିକ୍ୟୁରିଟି ରଖେ, ସିକ୍ୟୁରିଟି ବି ନାହିଁ। ଏ ଯେଉଁ ଅବସ୍ଥା ଦେଖିଲେଣି, ଟାଇଲ୍ ନେଇଯାଉଛନ୍ତି, ପାଇପ୍ ନେଇଯାଉଛନ୍ତି, ଗଛ ଫୁଲ ଗଛ ଉପାଡ଼ି ନେଇଯାଉଛନ୍ତି, କିଛି ଏଠି ରଖୁନାହାନ୍ତି। ଆର ଅବସ୍ଥା କିଛି ନାହିଁ। ଆଉ ଆମର ଏତିକି ସରକାରଙ୍କୁ ବିନତି ଯେ ଇଏ ଯେମିତି ଆମର ପୁରାତନ ଇଏ ହେଇକି ଥିଲା, ତାକୁ ପୁଣି ଥରେ ନୂଆ କରି ଗଢ଼ିଦେବା ପାଇଁ ଆମର ଏତିକି ଇଚ୍ଛା କରୁଛୁ ଆଜ୍ଞା।
ଆଉ କିଛି ପ୍ରସ୍ତର ଖୋଦିତ ମୂର୍ତ୍ତି ସବୁ ପାହାଡ଼ ଉପରେ ପଡ଼ି ରହିଛି। ଖରା ବର୍ଷାରେ ଏସବୁ ପଡ଼ି ବୌଦ୍ଧ କୀର୍ତ୍ତିରାଜି ନିଜର ଚମକ ହରାଇଥିବା ସହିତ ଧୀରେ ଧୀରେ ଭାଙ୍ଗିବାକୁ ବସିଲାଣି।
ଗଛ ଗତ କିଛି ଦିନ ହେବ ଏଠି ଅବହେଳିତ ଅବସ୍ଥାରେ ଲାଙ୍ଗୁଡ଼ି ପାହାଡ଼ ଅଛି। ଯେହେତୁ ଏଇଟା ବିଶ୍ୱ ପ୍ରସିଦ୍ଧ ଲାଙ୍ଗୁଡ଼ି ପାହାଡ଼, ବୌଦ୍ଧ ବିହାର ନାମରେ ନାମିତ। ଆଉ ଏଟା ପୁଷ୍ପ ଲାଙ୍ଗୁଡ଼ି କି ପୁଷ୍ପଗିରି ନାମରେ ନାମିତ କରାହେଇଛି। ବିଶ୍ୱରେ ଆର ନାମ ବି ବହୁତ ଅଛି। ଯେହେତୁ ଏଠି ଜଗୁଆଳିର ବ୍ୟବସ୍ଥା ନାହିଁ, ତେଣୁକରି ସେଇଥିପାଇଁ ଜରାଜୀର୍ଣ୍ଣ ଅବସ୍ଥାରେ ଏଇ ପାହାଡ଼ର ପାଦଦେଶରେ ଯେଉଁ ସବୁ ବୌଦ୍ଧ ମୂର୍ତ୍ତି ଅଛନ୍ତି, ଆଉ ତା'ର ବୁଦ୍ଧଙ୍କର ମ୍ୟୁଜିୟମ୍ ଥିଲା। ଆମର କେନ୍ଦ୍ର ସରକାର ବି କିଛି ଅର୍ଥ ଦେଇଥିଲେ, ରାଜ୍ୟ ସରକାର ବି କିଛି ଅର୍ଥରେ ଆମର ପାନ୍ଥଶାଳା ନିବାସ ହେଇଥିଲା। ଆର ରକ୍ଷଣାବେକ୍ଷଣ ଅଭାବରୁ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଏଇ ଲାଙ୍ଗୁଡ଼ି ପାହାଡ଼ ମ୍ୟୁଜିୟମ୍ ପଡ଼ିଛି। ଆର ଆମେ ବି ବିଧାୟକଙ୍କୁ ଜଣାଇଥିଲୁ, ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଯାହାର କିପରି ଏଇ ଅଞ୍ଚଳ, ଏ ଲାଙ୍ଗୁଡ଼ି ପାହାଡ଼ ବୌଦ୍ଧ ବିହାର ଆଗକୁ ଉନ୍ନତିକରଣ ହେବ, ତା'ର ରକ୍ଷାପଣ କରାଯିବ, ତେଣୁକରି ଏହା ପ୍ରତିଶ୍ରୁତି ଦେଇଛନ୍ତି।
ପୂର୍ବରୁ ଏଠାକୁ ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ସରକାର ସୁନ୍ଦର ପାନ୍ଥଶାଳା ମଧ୍ୟ ନିର୍ମାଣ କରିଥିଲେ। ରକ୍ଷଣାବେକ୍ଷଣ ଅଭାବରୁ ତାହା ମଧ୍ୟ ଏବେ ଭାଙ୍ଗିରୁଜି ଭୂତକୋଠିରେ ପରିଣତ ହେଲାଣି ଏବଂ ପାନ୍ଥଶାଳାରେ ଲାଗିଥିବା ଦାମୀ ଟାଇଲ୍, ବିଦ୍ୟୁତ ଉପକରଣ, ବିଭିନ୍ନ ସାମଗ୍ରୀ କେଉଁଆଡ଼େ ଉଭା ହୋଇଗଲାଣି।
ସାର୍, ବହୁତ ପ୍ରକାର ମୂର୍ତ୍ତି ଅଛି ଆମର ଏଠି। ପଞ୍ଚୁ ପାଣ୍ଡବ ଅଛନ୍ତି, ଆଉ ବହୁତ ପୁରାତନ ଜିନିଷ ସବୁ ଅଛି। ଆଉ ଅଛି ଏଠି। ଏ ତ ବହୁତ ପ୍ରକାର ଭଲ ଭାବରେ ଥିଲା ବହୁତ। ମାନେ ଏଠି ଆମର ଟୁରିଷ୍ଟ ମାନେ, ସବୁ ଟୁରିଷ୍ଟ ମାନେ ଆସନ୍ତି, ବହୁତ ପଦାରୁ ଲୋକ ଆସନ୍ତି, ପର୍ବପର୍ବାଣିରେ ବହୁତ ଲୋକ ହୁଅନ୍ତି। ସେ ବହୁତ ଭଲ ଭାବରେ ଥିଲା। ତାପରେ କିଛି ଦିନ ୟୁଜ୍ ହେଲା ପରେ ତାପରେ ସବୁ ଏଠିକା ଲୋକ, କିଛି ଲୋକ ଅଛନ୍ତି ଯାହାକୁ କୁହନ୍ତି ଯେ ସେ ଏସବୁ ମଦ ମାଂସ ଖାଇବାକୁ ଏସବୁ ଜିନିଷ କରୁଛନ୍ତି। ସବୁ ଜିନିଷ ଭାଙ୍ଗି ଭୁଙ୍ଗି ରୁଜି କରି କରି ତାକୁ ସବୁ ନେଇକି ଗଲେଣି, କିଛି ରଖିଲେନି। କବାଟ ଝରକା କିଛି ରଖିଲେନି, ସବୁ ନେଇଗଲେ। ଆଉ
ସ୍ଥାନୀୟ ଲୋକ ହିସାବରେ କ'ଣ କହିବେ?
ସ୍ଥାନୀୟ ଲୋକ ହିସାବରେ ଆମେ ଏହା କହିବାକୁ ଚାହୁଁଛୁ ଯେ ଏଠି ଗୋଟେ ଭଲ ଷ୍ଟ୍ରଙ୍ଗ ମାନେ ଦରକାର ସିକ୍ୟୁରିଟି, ସେ ଯେମିତି ଠିକ୍ ଭାବରେ ରଖିପାରୁଥିବ। ସିକ୍ୟୁରିଟି ନ ରହିଲେ ଏସବୁ ଜିନିଷ ନଷ୍ଟ ହେଇଯିବ ନା। ଏଇଟା ଲୋକ ତ ମଦ ମାଂସ ଖାଇବାକୁ ବହୁତ ପ୍ରକାର ଚକ୍ରାନ୍ତ ଚଲେଇଛନ୍ତି। କେଉଁଠୁ 5 ଟଙ୍କା 10 ଟଙ୍କା ହେଲେ କି 200 ଟଙ୍କା ହେଲେ ମଦଟେ ପିଇବେ, ଏଇସବୁ କଥା।
ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ଏ ଦିଗରେ ଦୃଷ୍ଟି ଦେଲେ ପୁଣି ପର୍ଯ୍ୟଟକଙ୍କ ଏଠାକୁ ଆଗମନ ସହ ସରକାରଙ୍କ ରାଜସ୍ୱ ବୃଦ୍ଧି ପାଆନ୍ତା ବୋଲି ସାଧାରଣରେ ଦାବି ହେଉଛି। ଧର୍ମଶାଳା ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.